ପୁରୀ ଜିଲ୍ଲା ପିପିଲିରେ ଗୁଳିକାଣ୍ଡ ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ପିପିଲିରେ ଶାନ୍ତି ଫେରାଇ ଆଣିବା ଲାଗି ଏବେ ଅଣ୍ଟା ଭିଡ଼ିଛନ୍ତି ଶାନ୍ତି କମିଟିର ସଦସ୍ୟମାନେ।
ଶାନ୍ତି କମିଟି ମାଧ୍ୟମରେ ଏକୁ ନିଷ୍ପତ୍ତି କରାଗଲା। ପୋଲିସ ପ୍ରଶାସନର ସହଯୋଗ, ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏଇଟା ସମ୍ଭବ ହେଇଛି। ଏବଂ ୟାକୁ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଯେମିତି 2011ରେ ଗୋଟେ ପଞ୍ଜୀକୃତ ରାଜିନାମା ଉଭୟ ସମ୍ପ୍ରଦାୟଙ୍କ ଭିତରେ ହେଇଥିଲା, ଦୁଇଟି ଗାଁ ଭିତରେ ହେଇଥିଲା, ବର୍ତ୍ତମାନ ଏଇଟା ଗୋଟେ ବଡ଼ ପରିସରଭୁକ୍ତ କରିକିରି ଠିକ୍ ସେଇଭଳି ଏକ ପଞ୍ଜୀକୃତ ରାଜିନାମା ଆଫିଡେଭିଟ୍ ମାଧ୍ୟମରେ କରାଯିବାର ପ୍ରସ୍ତାବ ସମସ୍ତେ ଗ୍ରହଣ କରି ଦସ୍ତଖତ କରିଛନ୍ତି। ଏଭଳି ଘଟଣା ପୁନରାବୃତ୍ତି ହେବ ନାହିଁ ଏ ବିଶ୍ୱାସ ମୋର ଅଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କରାଯାଇଛି ଏବଂ ଭବିଷ୍ୟତରେ କରାଯିବ।
ତେବେ ପୂର୍ବରୁ ଦୁଇ ଦୁଇ ଥର ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଶାନ୍ତି କମିଟି ପରେ ଆଜି ତୃତୀୟ ଥର ଭାବେ ଶାନ୍ତି କମିଟି ପକ୍ଷରୁ ପିପିଲି କ୍ରିଷ୍ଣା ଗାର୍ଡେନଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଆଉ ଏଥିରେ ପିପିଲି ଶାନ୍ତି କମିଟିର ଆବାହକ ବିକ୍ରମ ସିଂ ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ଧର୍ମାବଲମ୍ବୀ ମୁରବୀ, ବଜାର କମିଟି, ବହୁ ସଂଗଠନର ନେତୃବୃନ୍ଦ ଓ ଜନପ୍ରତିନିଧିମାନେ ଯୋଗଦେଇ ପିପିଲିରେ ପୂର୍ବଭଳି ଶାନ୍ତି ଫେରାଇ ଆଣିବା ଲାଗି ଶପଥ ନେବା ସହିତ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରେ ଏନେଇ ପିପିଲି ପୁଲିସକୁ ଶାନ୍ତି କମିଟି ଆଲୋଚନା ସମ୍ପର୍କରେ ଅବଗତ ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ ପିପିଲିରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ଘଟଣାକୁ ନେଇ ଗୁଳିକାଣ୍ଡ ଓ ବୋମାମାଡ଼ ପରେ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି।
ଆମର ପିପିଲିର ପୂର୍ବରୁ ଯେଉଁ ଶାନ୍ତି କମିଟି ଥିଲା, ଦରଡ଼ା ଭର୍ସେସ୍ ପିପିଲି ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେ ସମସ୍ୟାର ସେ ଶାନ୍ତି କମିଟି ସମାଧାନରେ ମୁଖ୍ୟ ଭୂମିକା ନେଇଥିଲେ। ଏବଂ ଆଜି ଯେଉଁ କମିଟି ବସିଛି, ସେଇ ଶାନ୍ତି କମିଟି ମାଧ୍ୟମରେ ଦୁଇଟି ବଜାର, ପିପିଲି ବଜାର ଦୁଇଟି ବଜାର କମିଟି ଏବଂ ଶାନ୍ତି କମିଟି ଆଉ ମୁଖ୍ୟତଃ କେତେ ଜଣ ଭଦ୍ର ବ୍ୟକ୍ତିଙ୍କର ସମ୍ମିଳନୀକୁ ନେଇ ଆଜି ଯେଉଁ ଆଲୋଚନା ସମାଲୋଚନା ହେଲା, ଏ ଏରିଆରେ କେମିତି ଶାନ୍ତି ଫେରିଆସିବ, ପିପିଲିର କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ପିପିଲିର 2 କିଲୋମିଟର ରେଡ଼ିୟସର ସମସ୍ତ ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତି ମଧ୍ୟ ଲୋଡ଼ାଯାଇଛି। ଆଜି ଯେଉଁ କମିଟିର ସମାଧାନ ହେଲା, ସମସ୍ତ ଗାଁ ଗ୍ରାମର ଯେଉଁ ଯେଉଁ ଗ୍ରାମର ସମସ୍ୟା ଆଜି ପିପିଲି ବଜାରରେ ସୃଷ୍ଟି ହେଇଥିଲା, ସମସ୍ତେ ଆଜି ଏକାଠି ମିଳିତ ହେଲେ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ଭାଇଚାରା ସମସ୍ତ ଫେରି ଆସିଛି। ଆମେ ଅନୁଭବ କରିଛୁ ସମସ୍ତଙ୍କ ମନରେ ହସ ଖୁସିର ମହଲ ମଧ୍ୟ ଫେରିଛି। ସେଇଟା ହେଉଛି ଆମ ପିପିଲି ପାଇଁ ବଡ଼ ଗର୍ବ। ଏବଂ ପିପିଲି ମୋର ସମସ୍ତ ସାମ୍ବାଦିକମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତ ସାମ୍ବାଦିକମାନେ ଏ ପିପିଲି ସମସ୍ୟା ପାଇଁ ସେମାନେ ମଧ୍ୟ ଚେଷ୍ଟିତ। ପିପିଲି ଥାନା ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ପିପିଲି ଅଞ୍ଚଳର ଶାନ୍ତି ଫେରାଇ ଆଣିବା ପାଇଁ ସିଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆମେ ପ୍ରଶାସନକୁ ଏ ଶାନ୍ତି କମିଟି, ଏ ବଜାର କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ।
ପ୍ରଶାସନିକ ଅସୁବିଧା ଥିବ ସାର୍ଙ୍କୁ ପଚାରିଦେବା, ଆମ ଡିଟିଭିରେ ସବୁ ଲେଖିଦେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।